ଶ୍ରୀ ବଳିୟାର ସିଂ ମହୋଦୟ, ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିବା ଆମର ବୋଲଗଡ଼ର ସହକାର ସମ୍ବାଦ ସାହିତ୍ୟ ସଭାପତି ପ୍ରଫୁଲ୍ଲ କୁମାର ମହାପାତ୍ର ମହୋଦୟ, ସମ୍ମାନିତ ଅତିଥି ଯିଏକି ଦନେଇ ଦାସଙ୍କ ଉପରେ ଚର୍ଚ୍ଚା କରୁଥିଲେ ଶ୍ରଦ୍ଧେୟ ଶ୍ରୀକାନ୍ତ ନାୟକ, ଆମର ଦିବାକର ପରମଗୁରୁ ଏବଂ ହରିବନ୍ଧୁ ସାହୁ, ରାଧାଶ୍ୟାମ ରାୟଗୁରୁ ମହାପାତ୍ର, ଏପଟେ ଆମର ସବୁ କବି କବୟିତ୍ରୀମାନେ ଏବଂ ମୋର ସାମ୍ବାଦିକ ବନ୍ଧୁମାନେ, ଆମର ମନୋଜ ବାବୁ ଯିଏକି ଏଇ କାମରେ ବହୁତ ସାହାଯ୍ୟ ସହଯୋଗ କରିଛନ୍ତି।
ଦନେଇ ଦାସ ପ୍ରାଚୀନ କବି, ଯାହାଙ୍କ ସମ୍ପର୍କରେ ଆପଣମାନେ ବିଗତ ଦିନ ଧରି ଆଲୋଚନା କରୁଛେ, କିନ୍ତୁ ସେ ଆଲୋଚନା ଆଜି ବି ଅସମାହିତ। ଏକ ସାଧୁ ଉଦ୍ୟମ ସାହିତ୍ୟ ଅନୁଷ୍ଠାନ ମଧ୍ୟରେ ଏ ପ୍ରାଚୀନ କବିମାନଙ୍କର ଆଲୋଚନା ସମଗ୍ର ଓଡ଼ିଆ ଜାତିର କର୍ଣ୍ଣକୁହରରେ ସର୍ବଦା ସ୍ପନ୍ଦିତ ହୁଏ। ଖୋର୍ଦ୍ଧାର ଯୋଡ଼ିଏ ଗାଁ ଆମର ଦୃଷ୍ଟିକୁ ଆସେ, ଯେଉଁ ଦୁଇଟି ଗାଁ ହେଉଛି ପବିତ୍ର ତୀର୍ଥଭୂମି। ଗୋଟିଏ ହେଉଛି ଖୋର୍ଦ୍ଧାର ମଳିପଡ଼ା ଗାଁ, ଯେଉଁ ମଳିପଡ଼ାର ଜମିଦାର ବଂଶର ବୃନ୍ଦାବତୀ ଦାସୀ ରଚନା କରିଥିଲେ ପୂର୍ଣ୍ଣତମ ଚନ୍ଦ୍ରୋଦୟ। ତାଙ୍କର ସ୍ୱାମୀ ଚନ୍ଦ୍ରଶେଖର ଦାସ, ତାଙ୍କର ନାତି ଭୀମ ଦାସ ଉପାସନା ଦୀପିକା ପ୍ରଭୃତି ବହୁ ବୈଷ୍ଣବ ଶାସ୍ତ୍ରର ସ୍ରଷ୍ଟା। ସେଇ 18 ଶତାବ୍ଦୀର ଗୋଟିଏ ଜମିଦାର ପରିବାର। ଏବେ ମଠ ଅଛି, ବିରାଟ ମଠ ମଳିପଡ଼ାରେ। ମଳିପଡ଼ା ହେଉଛି ଗୋଟିଏ ଖୋର୍ଦ୍ଧାର କବି ତୀର୍ଥ ଗାଁଟିଏ। ଦ୍ୱିତୀୟ ଗାଁ ଭାବରେ ଆମର ଦୃଷ୍ଟି ଆକର୍ଷଣ କରେ ଆପଣଙ୍କର ବିନ୍ଧ୍ୟଗିରିଗଡ଼, ଯାହାକୁ ଆପଣ ସାନପଦର କହୁଛନ୍ତି, ଯେଉଁ ଗାଁରେ ଭକ୍ତଚରଣ ଦାସ, ଦନେଇ ଦାସ, ପିଣ୍ଡିକ ଶ୍ରୀଚନ୍ଦନ ଏବଂ କେହି କେହି ଏବେ ମଧ୍ୟ କହୁଛନ୍ତି ନେତ୍ରମଣି ପଟ୍ଟନାୟକ ନାମକ ଜଣେ ନାରୀ କବି ସେଇ ଗ୍ରାମରେ ଭୂମିଷ୍ଠ ହୋଇଥିଲେ। ତେଣୁ ସେ ଗାଁ ହେଉଛି ଗୋଟିଏ ପଲ୍ଲୀ ଗାଁ, ଯାହା କବିର ତୀର୍ଥଭୂମି। ସେଇ ଦୁଇ ଗାଁକୁ ମୁଁ ମାଟିକୁ ମୁଁ ପ୍ରଣାମ ଜଣାଉଛି।
ଆଜି ଏ ପାବନ ଅବସରରେ ଆମେ ତାଙ୍କୁ ସମ୍ବୋଧିତ କରି ବିଶେଷ ଭାବରେ ଗୌରବାନ୍ୱିତ ଅନୁଭବ କରୁଛୁ। ମହାପ୍ରଭୁ ଜଗନ୍ନାଥ ତାଙ୍କର ଉତ୍ତରୋତ୍ତର ଉନ୍ନତି କରନ୍ତୁ, ଏହା କାମନା କରୁଛୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ବୋଲଗଡ଼ଙ୍କ ଆନୁକୂଲ୍ୟରେ ଆୟୋଜିତ ଏହି ଭବ୍ୟ ସାରସ୍ୱତ କାର୍ଯ୍ୟକ୍ରମରେ, ସମାରୋହରେ ଏବଂ ଏପରି ଏକ ମନୋରମ ଆକର୍ଷଣୀୟ ଅପରାହ୍ନରେ ସଭାପତିତ୍ୱ କରୁଥିବା ମାନନୀୟ ଗୋପୀନାଥ ଖାରଙ୍ଗା ମହୋଦୟ, ମୋ ପୂର୍ବରୁ ଯେ ଆପଣମାନଙ୍କୁ ଦୀର୍ଘ ଅଭିଭାଷଣରେ ଅଭିଭୂତ କରି ରଖିଥିଲେ ମୋର ଅନୁଜ କଳ୍ପ ସାନ ଭାଇ ତୁଲ୍ୟ ଶ୍ରୀଯୁକ୍ତ ରଙ୍କନିଧି ବଳିୟାର ସିଂ ଏବଂ ମଞ୍ଚାସୀନ ଅଛନ୍ତି ଶ୍ରୀମାନ ଶ୍ରୀକାନ୍ତ କୁମାର ନାୟକ ମହୋଦୟ ଏବଂ ଅନ୍ୟାନ୍ୟ ସମ୍ମାନନୀୟ ଅତିଥିମଣ୍ଡଳୀ, ନିମନ୍ତ୍ରିତ ଦେବୀ ବୃନ୍ଦ ଏବଂ ସଜ୍ଜନ ବୃନ୍ଦ, କବି ଏବଂ କବୟିତ୍ରୀ ବୃନ୍ଦ, ଆପଣମାନଙ୍କୁ ମୋର ସାରସ୍ୱତ ପ୍ରଣାମ। ମୁଁ ବେଶ ଆନନ୍ଦିତ ଯେ ଏହି ସାରସ୍ୱତ ଅନୁଷ୍ଠାନ ଦ୍ୱାରା ଯେଉଁ କବିତା ପାଠ ଏବଂ ଏହି ଅଞ୍ଚଳର କବି, ସ୍ମରଣୀୟ କବି ଦନେଇ ଦାସଙ୍କର ଜୟନ୍ତୀ ତଥା ତାଙ୍କର କାଳଜୟୀ କୃତି ଗୋପୀ ଭାଷା ଉପରେ ଯେଉଁ ଆଲୋଚନା ଚକ୍ରଟି ଆପଣମାନେ ଜାରି ରଖିଛନ୍ତି, ଏ ପ୍ରୟାସ, ସାଧୁ ପ୍ରୟାସ ଜାରି ରଖିଛନ୍ତି, ମୁଁ ଏହି ସାହିତ୍ୟିକ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କୁ ସାଧୁବାଦ ଜଣାଉଛି। କବି ହେଉଛନ୍ତି ଈଶ୍ୱର ସଦୃଶ। ତେଣୁ ଏ ମାଟି ହେଉଛି ଗୋଟିଏ ପୁଣ୍ୟ ମାଟି, ଏହି ବଳଦୁର୍ଗ ମାଟି ଏବଂ ଏହାର ନିକଟରେ ଯେଉଁ ସାନପଦର ଗ୍ରାମ, ଏହି ସାନପଦର ଗ୍ରାମ ଗୋଟିଏ ପୁଣ୍ୟପୀଠ ଓଡ଼ିଶା ଭୂଖଣ୍ଡରେ। ଆପଣମାନେ ଜାଣନ୍ତି ଯେ ପଞ୍ଚଦଶ ଶତାବ୍ଦୀରେ ଏହି ଉତ୍କଳ ଭୂଖଣ୍ଡରେ କପିଳ ସଂହିତା ରଚନା କରାଯାଇଥିଲା ଏବଂ କପିଳ ସଂହିତାରେ କୁହାଗଲା, ବର୍ଷାନାଂ ଭାରତ ଶ୍ରେଷ୍ଠ ଦେଶାନାଂ ଉତ୍କଳಂ ଶ୍ରୁତଂ ଉତ୍କଳସ୍ୟ ସମୋ ଦେଶ ଦେଶ ନାସ୍ତି ମହୀତଳେ। ଉତ୍କଳ ପରି ଦେଶ ଏହି ମହୀତଳେ ନାହିଁ। କାହିଁକି ନା ଉତ୍କୃଷ୍ଟ କଳା, ସାହିତ୍ୟ, ସଂସ୍କୃତି, ସଙ୍ଗୀତ, ଭାସ୍କର୍ଯ୍ୟ ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଶାର ଭୂମି ହେଉଛି ଋଦ୍ଧିମନ୍ତ ଏବଂ ପ୍ରତ୍ୟେକ ଓଡ଼ିଆ ତାର କଳା, ସାହିତ୍ୟ, ଭାଷା, ସଂସ୍କୃତିକୁ ନେଇ ଗର୍ବ କରେ। ତେଣୁ ଏ ଯେଉଁ ସାନପଦର ହେଉଛି ଏକ ସାରସ୍ୱତ ଭୂମି, ଯେଉଁ ଭୂମିରେ ତିନି ଜଣ ପ୍ରସିଦ୍ଧ କବି ଧରାବତରଣ କରି ଜନ୍ମଗ୍ରହଣ କରି ସାହିତ୍ୟ ଭଣ୍ଡାରରେ ତାଙ୍କର ପଦାଙ୍କ ଅଙ୍କନ କରି ଯାଇଛନ୍ତି। ପ୍ରଥମ କବି ହେଲେ
ବିଶେଷ ଭାବରେ ବଳଦୁର୍ଗ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ଗବେଷଣା ପରିଷଦ ବରଗଡ଼ଙ୍କ ସହିତ ଓଡ଼ିଶା ସାହିତ୍ୟ ଏକାଡେମୀର ଯେଉଁ ମିଳିତ ପ୍ରୟାସ ଅନୁଷ୍ଠିତ ହୋଇଛି ପ୍ରାଚୀନ କବି ଦନେଇ ଦାସଙ୍କର ଜୟନ୍ତୀ ଅବସରରେ କବିତା ପାଠୋତ୍ସବ ଏବଂ ତା ସହିତ ଗୋପୀ ଭାଷାର ଚର୍ଚ୍ଚା ବା ଗୋପୀ ଭାଷାର ବିଶେଷ ଆଲୋଚନା। ଗୋପୀମାନଙ୍କ ହୃଦୟରୁ ଝରି ପଡ଼ିଥିବା ଭାଷା ହେଉଛି ଗୋପୀ ଭାଷା, ଯାହାକୁ ସେଦିନ ପ୍ରାୟ 1800 ଶତାବ୍ଦୀର କବି ଦନେଇ ଦାସ ରଚନା କରି ଯାଇଛନ୍ତି ଏବଂ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ତାଙ୍କର ଜୟନ୍ତୀକୁ ପାଳନ କରିବା ପାଇଁ ପ୍ରତିବର୍ଷ ବଳଦୁର୍ଗ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ଗବେଷଣା ପରିଷଦ ବିଶେଷ ଭାବରେ ପ୍ରୟାସ କରିଛି। ସେଥିପାଇଁ ମୁଁ କୃତଜ୍ଞତା ଅର୍ପଣ କରିବି।